ଜନ୍ମଦିନ ପାଇଁ ଏଠି ହେଉଛି ନୀତି, ଏଠି ହେଉଛି ମାଇକି ଫାଇକି ବାଜୁଛି। ଆପଣ ଦେଖିବେ ତ ମାଆଙ୍କ ଭୋଜିଟା ବି ଆଜି ତିଆରି। ମଙ୍ଗଳା ମାଆଙ୍କ ଜନ୍ମଦିନ ଆଜି।
ତ ଜାଣିନୁ କି ନଭେମ୍ବର ନା ଡିସେମ୍ବର, ନଭେମ୍ବର 11 ତାରିଖ ଆଜି।
ଆଜି ତ 12 ତାରିଖ, ନଭେମ୍ବର 12 ତାରିଖ।
12 ଆସିଥିଲି, ହଁ, 12।
ଓ, ମା ଏଠିକି ଆସିଥିଲେ।
ଶୁକ୍ରବାର।
ଏଇଟା କୋଉ ଜାଗାରୁ ଆଣିଥିଲେ କଣ ସେଟା?
ଚିତିରିରୁ ଆଇଥିଲା।
କୋଉଠୁ?
ଚିତିରିରୁ।
ଚିତିରିରୁ ଆସିଥିଲା।
ହଁ।
ହଁ, ବର୍ଷେ ହେଇଗଲାଣି ନୁହେଁ କି?
ବର୍ଷେ ହେଲାଣି।
ଆଉ ବେଶୀ ନା, ଏଇଠି ତ ସେ ଜାଗାରେ ସେଇଠି ତ ଆମ ବସିବାଟା କେତେ ଦିନ ହେଇଗଲାଣି ସେଟା?
ଆସ ଠାକୁର ଯୋଉଦିନ ଆଇଲେ।
ଏଠି ତ ପ୍ରଥମ ଥିଲେ ଆଗେ ମା ଆମର ଏଇଠି ଥିଲେ। ଏଇ ଜାଗାରେ।
ସେଠୁ ଆଇଥିଲେ।
ଆଚ୍ଛା, ପ୍ରଥମ ମଙ୍ଗଳା ମା ଏଇଠି ଭିତରେ ଥିଲେ। ଦେଖନ୍ତୁ, ମା ଆମର ପୁରା ପଦାରେ ଆଗରୁ ଥିଲେ, ଏବେ ପୁରା ଗଛ କୋରଡ଼ ଭିତରେ ପଶିଗଲାଣି, କାହିଁକିନା ଆଉ ମା ଦେଖାଉନାହାନ୍ତି, ଖାଲି ଗୋଟେ ସାଇଡ଼ ଦେଖାହେଉଛନ୍ତି। ସେଥିପାଇଁ ମାଆଙ୍କର ନୂଆ ମନ୍ଦିର ଗୋଟେ ପ୍ରତିଷ୍ଠା ହେଇଥିଲା ଏଠି। ନୂଆ ମନ୍ଦିର ହେଇକି ତିଆରି, ଏଇଠି ନୂଆ ମନ୍ଦିରଟା ତିଆରି ହେଇଥିଲା ମାଆଙ୍କ ପାଖରେ। ଏଠି ଦେଖିପାରୁଥିବେ, ଏଠି ମା ବସିଛନ୍ତି। ଏଠି ମଙ୍ଗଳା ମାଆଙ୍କର ନୀତି ତିଆରି ହେବ ଏବେ। ଏଗୁଣା ମଙ୍ଗଳା ମାଆଙ୍କ ନୀତି ତିଆରି ହେବ। ଏଇଟା ନୀତିରେ ଏଗୁଣା କ'ଣ କ'ଣ ହେବ? କ୍ଷୀରି ହେବ ଖାଲି, ଆଉ କ'ଣ? ଆଚ୍ଛା, ଏଇଟା କେତେ ବର୍ଷ ହେଇଗଲାଣି ଏଇଟା ହେଇଥିଲା? 12-14 ବର୍ଷ ହେଇଗଲାଣି। ଆଚ୍ଛା, ସକାଳୁ ମାଆଙ୍କୁ ଦର୍ଶନ କରିବା ପାଇଁ କେତେ ଲୋକ ଆଇଛନ୍ତି ଦେଖିପାରୁଥିବେ। ଲୋକ ଆସୁଛନ୍ତି ମାଆଙ୍କ ଦର୍ଶନ କରିବେ ବୋଲି ଆଜି। ବାଟ ମଙ୍ଗଳା ମା। ଏବାଟେ ରଥ ବି ଯାଏ, ଜଗନ୍ନାଥଙ୍କ ରଥ ଯେତେବେଳେ ଯାଏ ଆମର ମାଉସୀ ବାଡ଼ିକି ଗଲାବେଳେ ବି ଏଇ ଜାଗାରେ ଟିକେ 5 ମିନିଟ୍ ଯାହାହେଲେ ବି ରଥ ସେ ଆପେ ଆପେ ରହିଯାଏ। ରଥଟା ଏଇଠି ମଙ୍ଗଳା ମାଆଙ୍କ ପାଖରେ ଟିକେ ରହିଯାଏ। ଯେମିତି ଆମର ପୁରୀରେ ଅଛି ମଙ୍ଗଳା ମା ଅଛନ୍ତି, ବାଟ ମଙ୍ଗଳା, ସେଠି ରହିକି ଯାଏ। ଏଠି ବି ରଥ ଟଣା ହେଲେ ଏଠି ବି ରହିଯାଏ। ଏବେ କ୍ଷୀରି ହାଣ୍ଡି ବସିଗଲା। ନନା ତାଙ୍କର ଚିନିଟାକୁ ଇଏ ମେଲ୍ଟ କରୁଛନ୍ତି ତା ଦେହରେ।
ମନ ହେଲା କେତେ କମ ଅଛି।
କଣ ସଫା ହବ?
ପୀତାମ୍ବରୀ।
ହଁ।
ପୀତାମ୍ବରୀ ଭଲ ସଫା ହବ। କେତେ ବର୍ଷ ହେଇଗଲାଣି ପୂଜା କରିବାର ମାଆଙ୍କ ପାଖରେ?
15 ପୁରିଲା, 16।
15 ବର୍ଷ, 16 ବର୍ଷ ହେଇଗଲାଣି ଏଠି ପୂଜା କରିବାରେ। ସେଠି ଆଗେ ପୁରୁଣା ଘର ଥିଲା ଯେ?
7 ବର୍ଷ ପୂଜା।
ସେଠି 7 ବର୍ଷ, ଏଠି
ହେଲାଣି 16ରୁ 24 ହେଲା।
ଆଚ୍ଛା।
ନିଅ ପୁରୀ। ଠାକୁର ଆସିଲେଣି। ଆମ କାହ୍ନୁଆ ଜନ୍ମ ଏଇ ଯୋଉ ଆମ ଇଏ କଣ ତ ବଟା ଠାକୁର ସେଠି ବର୍ଷ ଲାଇଲେ। ଆଉ ମଙ୍ଗଳା ହେଲା ଧନୁଆ ହେଇଥିଲା କେତେ ମାସର କହନି? 4 ମାସର ନା ଜ୍ୟେଷ୍ଠ ମାସ ଜନ୍ମ ହେଲା, ଅଶ୍ୱିନ ମାସ ହେଲା ମଙ୍ଗଳା।
ନା, ଧାନରେ ଇଏ ପୋତା ହେଇନଥିଲେ?
ହଁ, ଆଉ ମାସେ ପୋତା ହେଇକି ରହିଲେ ବା।
ମାସେ ପୋତା ହେଇକି ରହିଲେ।
ଧାନରେ ତ ଏଇ ନୂଆ ଯେତେବେଳେ ଏ ମା ନୂଆ ଆଇଲେ, ଯେତେବେଳେ ଏଠୁ ଆମ କେଉଁଝର ଡିଷ୍ଟ୍ରିକ୍ଟ ତିରିରୁ ସେଇଠୁ ଆସିଥିଲେ ଯେତେବେଳେ ଏଇଟା ପୋତା ହେଇଥିଲେ। ତାହେଲେ ସଂକୀର୍ତ୍ତନ ହେଇକି ଆସିଥିଲେ ମା ଏଠିକି।
ଓಂ ଇଦं ବିଷ୍ଣୁ ବିଚକ୍ରମେ ପଦं ସମୂଢ଼ं ସବାଗୁଂ ସୁରେ ସ୍ୱାହା। ଇଦं ନାରାୟଣ ବଳଦେବାୟ। ଓಂ ନମେ ନମାନ।
କରୁଛି ନିଶ୍ଚିତ ମୋ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଜି ଦେଖେଇଥିଲି ବାଟ ମଙ୍ଗଳାଙ୍କର ଜନ୍ମଦିନ ଥିଲା, କ୍ଷୀରି ହେଉଥିଲା, ଛୁଆଙ୍କୁ ମାନଙ୍କୁ ସବୁ ବଣ୍ଟା ହେଲା କ୍ଷୀରିଟା ହେଇକି। ଆଉ ଏଇ ଜାଗାରେ ବି ରଥ ଟଣା ହେଲେ ଆମ ରଥ ଟଣା ବେଳକୁ ଏଇ ଜାଗାରେ ଜଗନ୍ନାଥଙ୍କ ରଥ ମନକୁ ମନ ସେ ରହିଯାଏ, କିଛି ସମୟ ରହିକି ଏ ଜାଗାରୁ ପୁଣି ଟଣା ହୁଏ ରଥଟାକୁ। ଆପଣମାନଙ୍କୁ ଏତିକି କହି ରଖୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।